ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି।
ବଲୁଚିସ୍ତାନରେ ରକ୍ତର ହୋଲି, ଥରୁଛି ପାକିସ୍ତାନ, ଧ୍ୱଂସ ହେଲା ସେନା। ସ୍କୁଲ ପିଲାଙ୍କ ଖୁସି କହିଲେ ନ ସରେ। ଆସନ୍ତାକାଲି ଏହିସବୁ ଜିଲ୍ଲାର ସବୁ ସ୍କୁଲ ଛୁଟି ଘୋଷଣା, ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଭାରତ ବନାମ ପାକିସ୍ତାନ, ଗମ୍ଭୀର ପରିଣାମ। ପାକିସ୍ତାନ ନିଷ୍ପତ୍ତିରେ ଭଡ଼କିଲା ଆଇସିସି। ଏବେ ପିସିବି ବିରୁଦ୍ଧରେ ନିଆଯିବ ଏହି ପାଞ୍ଚଟି କାର୍ଯ୍ୟାନୁଷ୍ଠାନ। ବାଂଲାଦେଶକୁ ଜୋରଦାର ଝଟକା ଦେଲା ଭାରତ। ଶେଷରେ ପଶ୍ଚାତାପ କରିବା ଛଡ଼ା ଆଉ କିଛି ବାଟ ନାହିଁ। ଉତ୍ତରା କୌଶଲ୍ୟା ଗଙ୍ଗ ନିକଟରେ କିନ୍ନରଙ୍କୁ ବୀଭତ୍ସ ହତ୍ୟା, କାଟିଦେଲେ ଦୁର୍ବୃତ୍ତ। ରୁଷଠାରୁ SU-57 କିଣିଲେ ଭାରତ ଉପରେ ଆମେରିକା ନେଇପାରେ ଆକ୍ସନ, ପାକ୍ ବିଶେଷଜ୍ଞଙ୍କର ଚେତାବନୀ। ଶୁଣିଲେନି ରାହୁଲ, ବାରମ୍ବାର ରିପିଟ୍ କଲେ ଆଉ ତାପରେ ବର୍ଷିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ବଜେଟ୍ 2026 ପରେ 10 ଟଙ୍କାର ସିଗାରେଟ୍ ହେବ କେତେ ମହଙ୍ଗା? ଜାଣନ୍ତୁ ସିଗାରେଟର ମୂଲ୍ୟ କେତେ ବଢ଼ିବ। ଟି-20 ବିଶ୍ୱକପ୍ ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କଲେ ପାକିସ୍ତାନୀ ଫ୍ୟାନ୍ସଙ୍କୁ ଖାଉଛି ଡର। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର କ'ଣ ରହିଛି। ବଲୁଚିସ୍ତାନରେ ରକ୍ତର ହୋଲି, ଥରୁଛି ପାକିସ୍ତାନ। ଇସଲାମାବାଦ, ପାକିସ୍ତାନରେ ଏବେ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବଲୁଚ ବିଦ୍ରୋହୀଙ୍କର ଭୟଙ୍କର ଆକ୍ରମଣରେ ରକ୍ତାକ୍ତ ହେଉଛି ପାକିସ୍ତାନ ମାଟି। ବଲୁଚିସ୍ତାନ ଲିବରେସନ ଆର୍ମି ବିଏଲ୍ଏର ଅପରେସନ ହେରେଫ ପାକିସ୍ତାନ ସେନାର ନିଦ ହଜାଇ ଦେଇଛି। କୁହାଯାଉଛି କି ଗୋଟେ କି ଦୁଇଟା ନୁହେଁ, ବରଂ 200ରୁ ଅଧିକ ପାକିସ୍ତାନୀ ଯବାନଙ୍କୁ ନିପାତ କରିଛନ୍ତି ବଲୁଚ ବାଗୀ। ମହିଳା ଫିଆଦିନ ଆତ୍ମଘାତୀ ଆକ୍ରମଣରେ ଛାରଖାର ହୋଇଛି ପାକିସ୍ତାନୀ ସେନା। ବଲୁଚିସ୍ତାନର କୋଣ ଅନୁକୋଣରେ ଏବେ କେବଳ ଗୁଳିଗୋଳାର ଶବ୍ଦ। ବିଦ୍ରୋହୀ ଗୋଷ୍ଠୀ ବିଏଲ୍ଏର ଅପରେସନ ହୋରଫ ଫେଜ୍ 2 ଏବେ ପାକିସ୍ତାନ ସରକାରଙ୍କ ପାଇଁ କାଳ ସାଜିଛି। ପ୍ରାୟ 40 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିବା ଏହି ରକ୍ତାକ୍ତ ସଂଘର୍ଷରେ ମନସୁନର ଖାରାନ ଏବଂ ପସ୍ନି ଭଳି ଅଞ୍ଚଳରେ ପାକିସ୍ତାନ ସେନାକୁ ପଛକୁ ହଟିବାକୁ ପଡ଼ିଛି। ବିଏଲ୍ଏର ଦାବି କରିଛି ଯେ ସେମାନେ ଲଢୁଆ ବାହିନୀ କ୍ୱେଟା ଏବଂ ନୋସେକି ଭଳି ଗୁରୁତ୍ୱପୂର୍ଣ୍ଣ ସହରକୁ ନିଜ କବ୍ଜାକୁ ନେଇସାରିଛନ୍ତି। 200ରୁ ଅଧିକ ପାକିସ୍ତାନୀ ସୈନ୍ୟ ପ୍ରାଣ ହରାଇଥିବା ବେଳେ 17ରୁ ଅଧିକ ପାକ୍ ଯବାନମାନଙ୍କୁ ବନ୍ଧକ ରଖାଯାଇଛି। ଅନେକ ସେନା ଛାଉଣି ଉପରେ ଏବେ ବିଦ୍ରୋହୀମାନଙ୍କ କବ୍ଜା ଚାଲିଛି। ଖାଲି ସେତିକି ନୁହେଁ, ଏହି ଆକ୍ରମଣରେ ସବୁଠାରୁ ଭୟଙ୍କର ସାଜିଛନ୍ତି ମହିଳା ଫିଆଦିନ। ବିଏଲ୍ଏ ପକ୍ଷରୁ ଜାରି ବୟାନ ଅନୁସାରେ ଆସିଫା ମେଙ୍ଗଲ ନାମକ ଜଣେ ମହିଳା ଆତ୍ମଘାତୀ ବୋମା ବିସ୍ଫୋରଣ କରି ପାକ୍ ସେନାର ଅଣ୍ଟା ଭାଙ୍ଗି ଦେଇଛନ୍ତି। ମସଜିଦ ବ୍ରିଗେଡର ଏହି ମହିଳା ଫିଆଦିନ ନିଜକୁ ଉଡ଼ାଇ ଦେଇ ପାକିସ୍ତାନ ଫୌଜୀଙ୍କୁ ମୃତ୍ୟୁର ଦ୍ୱାର ଦେଖାଇଛନ୍ତି। ତେବେ ପାକ୍ ସେନା ଏହି ମୃତ୍ୟୁ ସଂଖ୍ୟାକୁ ଲୁଚାଉଛି। ଏହି ସଂଘର୍ଷରେ ବିଏଲ୍ଏର 18 ଜଣ ମଧ୍ୟ ନିହତ ହୋଇଛନ୍ତି। ଏଥିରେ ମସଜିଦ ବ୍ରିଗେଡର 11 ଜଣ ଆତ୍ମଘାତୀ ହାମଲାକାରୀ ସାମିଲ ଅଛନ୍ତି। ବିଦ୍ରୋହୀମାନେ ଚେତାବନୀ ଦେଇଛନ୍ତି ଯେ ଯେଉଁମାନେ ପାକ୍ ସେନାକୁ ସାହାଯ୍ୟ କରିବେ, ସେମାନଙ୍କୁ ଶତ୍ରୁ ବୋଲି ଗଣାଯିବ। ବର୍ତ୍ତମାନ ପରିସ୍ଥିତି ଯାହା, ସେଥିରୁ ଜଣାପଡ଼ୁଛି ଯେ ବଲୁଚିସ୍ତାନର ଏହି ବିଦ୍ରୋହ ଆଗକୁ ଆହୁରି ଭୟଙ୍କର ରୂପ ନେବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ସ୍କୁଲ ପିଲାଙ୍କ ଖୁସି କହିଲେ ନ ସରେ। ଆସନ୍ତାକାଲି ଏହି ଜିଲ୍ଲାର ସବୁ ସ୍କୁଲ ଛୁଟି ଘୋଷଣା, ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଯାଜପୁର ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର। ଆସନ୍ତାକାଲି ବନ୍ଦ ରହିବ ସ୍କୁଲ, ଛୁଟି ନେଇ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଘୋଷଣା କଲେ ବିଇଓ। ତେବେ ଆସନ୍ତାକାଲି 3 ତାରିଖରେ ଫେବୃଆରୀରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯାଜପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲାର ପ୍ରାୟ 48ଟି ସ୍କୁଲ ବନ୍ଦ ରହିବ ନେଇ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ଯାଜପୁର ସହର ଏବଂ ସଂଲଗ୍ନ ଅଞ୍ଚଳର ସ୍କୁଲ ଛୁଟି ନେବା ନେଇ ଘୋଷଣା ହେଇଛି। ରାଷ୍ଟ୍ରପତି ଗସ୍ତକୁ ଧ୍ୟାନରେ ରଖି ଯାଜପୁର ପୌରାଞ୍ଚଳରେ ପ୍ରାୟ ସବୁ ସ୍କୁଲକୁ ଆସନ୍ତାକାଲି ପାଇଁ ଛୁଟି ଘୋଷଣା କରାଯାଇଛି। କାଲି ରାଷ୍ଟ୍ରପତିଙ୍କ ମା ବିରଜା ଦର୍ଶନ ଏବଂ ପିଣ୍ଡଦାନ ଥିବାରୁ ସ୍କୁଲ ଛୁଟି ନେଇ ଘୋଷଣା ହୋଇଛି। ପୌରପାଳିକା ସମେତ ସହର ସଂଲଗ୍ନ ସବୁ ସ୍କୁଲ ବନ୍ଦ ରହିବା ପାଇଁ ନିର୍ଦ୍ଦେଶ ହୋଇଛି। ଜିଲ୍ଲାପାଳ ନିର୍ଦ୍ଦେଶରେ ଛୁଟି ଘୋଷଣା କଲେ ବିଇଓ। ସେପଟେ ରାଷ୍ଟ୍ରପତି ଗସ୍ତ ନେଇ ଦୁଇ ଜିଲ୍ଲାରେ 70 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବାଲେଶ୍ୱରରେ 30 ଏବଂ ମୟୂରଭଞ୍ଜରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏନେଇ ସୂଚନା ଦେଲେ ପୂର୍ବାଞ୍ଚଳର ଡିଆଇଜି ପିନାକୀ ମିଶ୍ର। 3 ତାରିଖରେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଗସ୍ତ କରିବେ ମହାମହିମ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଭାରତ ବନାମ ପାକିସ୍ତାନ, ଗମ୍ଭୀର ପରିଣାମ। ପାକିସ୍ତାନ ନିଷ୍ପତ୍ତିରେ ଭଡ଼କିଲା ଆଇସିସି। ଏବେ ପାକିସ୍ତାନ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନୂଆଦିଲ୍ଲୀ, ଟି-20 ବିଶ୍ୱକପ୍ 2026 ଆରମ୍ଭ ହେବାର ମାତ୍ର 6 ଦିନ ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡ ଏକ ନୂତନ ବିବାଦ ସୃଷ୍ଟି କରିଛି। ପ୍ରାୟ ଗୋଟିଏ ସପ୍ତାହ ଧରି ବିଶ୍ୱକପ୍ରେ ଅଂଶଗ୍ରହଣ କରିବାର ନିଷ୍ପତ୍ତିରେ ଅଟଳ ଥିବା ପିସିବି ଭାରତ ବିପକ୍ଷ ମ୍ୟାଚ୍ ବହିଷ୍କାର ଘୋଷଣା କରିଛି। ପାକିସ୍ତାନ ସରକାରଙ୍କର ଏହି ନିର୍ଦ୍ଦେଶକୁ ଉଦ୍ଧୃତ କରି ବୋର୍ଡ ଘୋଷଣା କରିଛି ଯେ ଏହା ବିଶ୍ୱକପ୍ରେ ଅଂଶଗ୍ରହଣ କରିବ, କିନ୍ତୁ ଫେବୃଆରୀ 15ରେ ଭାରତ ବିପକ୍ଷ ମ୍ୟାଚ୍ ଖେଳିବ ନାହିଁ। ଏହି ନିଷ୍ପତ୍ତି ଟୁର୍ଣ୍ଣାମେଣ୍ଟ ଯୋଜନାକୁ ବାଧା ଦେଇଛି ଏବଂ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଏଥିରେ ଅସନ୍ତୁଷ୍ଟ ହୋଇଛି। ଆଇସିସି ଗମ୍ଭୀର ପରିଣାମ ବିଷୟରେ ଚେତାବନୀ ଦେଇଛି ଏବଂ ପିସିବିଙ୍କୁ ତାଙ୍କର ନିଷ୍ପତ୍ତି ପୁନର୍ବିଚାର କରିବାକୁ କହିଛି। ପିସିବି ରବିବାର ଫେବୃଆରୀ 1 ତାରିଖରେ ଟି-20 ବିଶ୍ୱକପ୍ ଖେଳିବା ନେଇ ନିଷ୍ପତ୍ତି ନେବା ସହିତ ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିବାର ଘୋଷଣା କରିଥିଲା। ପିସିବିର ଏହି ପଦକ୍ଷେପ ବିପକ୍ଷରେ ଗତ କିଛି ଦିନ ଧରି କଳ୍ପନା ଚାଲିଥିଲା। ଯଦିଓ ଆଇସିସି ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହିଁ। ସରକାର ଘୋଷଣା ପରେ ଅନ୍ତର୍ଜାତୀୟ ପରିଷଦ ଏକ ବିସ୍ତୃତ ବିବୃତ୍ତି ଜାରି କରିଛି ଯେ ପିସିବିକୁ ଏହାର ନିଷ୍ପତ୍ତି ପୁନର୍ବିଚାର କରିବାକୁ ଅନୁରୋଧ କରିଛି, ଯେଉଁଥିରେ କୁହାଯାଇଛି ଯେ ଏହାର ପରିଣାମ ଗମ୍ଭୀର ହେବ, ଯାହା ସମଗ୍ର ଖେଳ, ପାକିସ୍ତାନ ବୋର୍ଡ ଏବଂ ଏହାର ପ୍ରଶଂସକଙ୍କୁ ପ୍ରଭାବିତ କରିବ। ଆଇସିସିର ପାକିସ୍ତାନ ବୋର୍ଡକୁ ବଡ଼ ଚେତାବନୀ। ରବିବାର ରାତିରେ ଆଇସିସି ପକ୍ଷରୁ ଜାରି ବିସ୍ତୃତ ବିବୃତ୍ତିରେ କୁହାଯାଇଛି ଯେ ଚୟନମୂଳକ ଭାଗିଦାରୀ କ୍ରିକେଟ ଖେଳର ଅଖଣ୍ଡତାକୁ କ୍ଷତି ପହଞ୍ଚାଏ। ଆଇସିସି ସ୍ପଷ୍ଟ କରିଛି, ଯଦିଓ ଜାତୀୟ ନୀତିରେ ସରକାରଙ୍କ ଭୂମିକା ରହିଥାଏ, କିନ୍ତୁ ଏଭଳି ନିଷ୍ପତ୍ତି ସାରା ବିଶ୍ୱ କ୍ରିକେଟ ପାଇଁ ଗଭୀର ପରିଣାମ ଆଣିପାରେ। ଆଇସିସି ପିସିବିକୁ ନିଜ ନିଷ୍ପତ୍ତିରେ ପୁନର୍ବିଚାର କରିବାକୁ ଆହ୍ୱାନ କରିଛି। ବର୍ତ୍ତମାନ ପ୍ରଶ୍ନ ହେଉଛି, ଏହି ମାମଲାରେ ଆଇସିସି ପିସିବି ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବ? ପାକିସ୍ତାନକୁ ସମ୍ପୂର୍ଣ୍ଣ ଟି-20 ୱାର୍ଲଡ କପ୍ରୁ ବାହାର କରାଯାଇପାରେ। ଆଇସିସି ଦ୍ୱାରା ପାକିସ୍ତାନକୁ ମିଳୁଥିବା ବାର୍ଷିକ ରେଭିନ୍ୟୁ ବା ରାଜସ୍ୱ, ଯେଉଁଟାକି ପ୍ରାୟ 350 କୋଟି ଟଙ୍କା, ଅଟକାଯାଇପାରେ। ଭାରତ ପାକିସ୍ତାନ ମ୍ୟାଚ୍ ରଦ୍ଦ ହେବାରୁ ବ୍ରଡକାଷ୍ଟର ଜିଓ ହଟଷ୍ଟାରକୁ ହୋଇଥିବା କ୍ଷତି ପ୍ରାୟ 200 କୋଟି ପିସିବିକୁ ଦେବାକୁ ପଡ଼ିପାରେ। ଅନ୍ୟ ଦେଶରେ ପାକିସ୍ତାନ ସହିତ ବାଇଲାଟେରାଲ ସିରିଜ୍ ବହିଷ୍କାର କରିପାରନ୍ତି, କିନ୍ତୁ ସେହି ସିରିଜ୍ ଆଇସିସି ରାଙ୍କିଙ୍ଗ ଏବଂ ଡବ୍ଲ୍ୟୁଟିସି ପଏଣ୍ଟରୁ ବାହାର ରହିବ। ଶେଷରେ ରହିଛି, ପାକିସ୍ତାନ ସୁପର ଲିଗ୍ ପିଏସ୍ଏଲ୍ରେ ବିଦେଶୀ ଖେଳାଳିଙ୍କର ଭାଗିଦାରୀ ଉପରେ ରୋକ ଲଗାଯାଇପାରେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
ବାଂଲାଦେଶକୁ ଜୋରଦାର ଝଟକା ଦେଲା ଭାରତ, ଶେଷରେ ପଶ୍ଚାତାପ କରିବା ଛଡ଼ା ଆଉ କିଛି ବାଟ ନାହିଁ। ଏଥର କେନ୍ଦ୍ର ବଜେଟ୍ 2026-27ରେ ଭାରତ ବୈଦେଶିକ ସହାୟତା ନୀତି ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ବାଂଲାଦେଶକୁ ଆବଣ୍ଟିତ ସହାୟତାରେ ଉଲ୍ଲେଖନୀୟ ହ୍ରାସ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ବଜେଟ୍ ବାଂଲାଦେଶକୁ କେବଳ 60 କୋଟି ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି, ଯାହା ପୂର୍ବ ତୁଳନାରେ ପ୍ରାୟ 50% କମ୍ ଅଟେ। ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଏବଂ ସାମ୍ପ୍ରତିକ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିରେ ସ୍ପଷ୍ଟ ଭାବେ ପ୍ରତିଫଳିତ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର କ୍ରମାଗତ ନବମ ବଜେଟ୍ ଉପସ୍ଥାପନ କରି ନେବରହୁଡ୍ ଫାଷ୍ଟ ନୀତି ଅଧୀନରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପାଇଁ 22.118 କୋଟି ଆବଣ୍ଟନ କରିଛନ୍ତି। ଗତ ବର୍ଷର 20.516 କୋଟି ତୁଳନାରେ ଯାହା ସାମାନ୍ୟ ଅଧିକ ଅଟେ। ଏହି ବର୍ଷ ବଜେଟ୍ ବାଂଲାଦେଶ ପାଇଁ ଆବଣ୍ଟିତ ସହାୟତାକୁ 60 କୋଟିକୁ ହ୍ରାସ କରିଛି। 2026 ଏବଂ 27 କେନ୍ଦ୍ରୀୟ ବଜେଟରେ ବୈଦେଶିକ ସହାୟତା ଅଧୀନରେ ଭୁଟାନକୁ 2.2 ବିଲିୟନ ଟଙ୍କା ଆବଣ୍ଟିତ କରାଯାଇଛି। ନେପାଳକୁ 8 ବିଲିୟନ ଟଙ୍କା, ମାଳଦ୍ୱୀପକୁ 5.5 ବିଲିୟନ ଟଙ୍କା ଏବଂ ଶ୍ରୀଲଙ୍କାକୁ 4 ବିଲିୟନ ଟଙ୍କା ଆବଣ୍ଟିତ କରାଯାଇଛି। ଏହା ସହିତ ମିଆଁମାରକୁ 3 ବିଲିୟନ ଟଙ୍କା ଏବଂ ଆଫଗାନିସ୍ତାନକୁ 1.5 ବିଲିୟନ ଟଙ୍କା ଆବଣ୍ଟିତ କରାଯାଇଛି। ଅନ୍ୟ ଦେଶ ତୁଳନାରେ ବାଂଲାଦେଶକୁ କମ୍ ସହାୟତା ମିଳିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଉତ୍ତରା କୌଶଲାଗଙ୍ଗ ନିକଟରେ କିନ୍ନରଙ୍କୁ ବୀଭତ୍ସ ହତ୍ୟା, ତଣ୍ଟି କାଟିଦେଲେ ଦୁର୍ବୃତ୍ତ। ରାଜଧାନୀ ଉପକଣ୍ଠ ଉତ୍ତରା କୌଶଳାଗଙ୍ଗ ନିକଟରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଦୁର୍ବୃତ୍ତମାନେ ଜଣେ କିନ୍ନରକୁ ଖିନଭିନ କରି ହାଣି ହତ୍ୟା କରିଛନ୍ତି। ମୃତକଙ୍କ ନାମ ସୋନା କିନ୍ନର ନାଁରେ ପରିଚିତ। ତାଙ୍କର ପ୍ରକୃତ ନାଁ ଜଣାପଡ଼ିନାହିଁ। କିନ୍ନରଙ୍କ ଘର କଟକ ସାଲେପୁର ଅଞ୍ଚଳରେ। ସେ ଭୁବନେଶ୍ୱରରେ ଭଡ଼ା ସୂତ୍ରରେ ରହୁଥିଲେ। ପିପିଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। ଭୁବନେଶ୍ୱରରୁ ପୁରୀ ଏନ୍ଏଚ୍ ନମ୍ବର 316ର କୌଶଲାଗଙ୍ଗ ଫାଣ୍ଡି ଅଧୀନ ସିଫା ମୁଖ୍ୟ ଫାଟକ ନିକଟ ରାସ୍ତାକଡ଼ ବାଲିଗଦା ପଛପଟେ ଏକ କିନ୍ନର ଗୋଷ୍ଠୀର ମେଳି ଜମେ। ପ୍ରତିଦିନ ସନ୍ଧ୍ୟାରୁ ବିଳମ୍ବିତ ରାତି ଯାଏଁ ସେଠାରେ ତିନି ଚାରି ଜଣ କିନ୍ନର ଘୁରି ବୁଲନ୍ତି। ରବିବାର ସନ୍ଧ୍ୟା 7ଟା ବେଳର ଘଟଣା। ସୋନା ସେଠାରେ ପହଞ୍ଚିବା କ୍ଷଣି କିଛି ଦୁର୍ବୃତ୍ତ ତାଙ୍କୁ ଘେରି ଯାଇ ଯୁକ୍ତିତର୍କ ଆରମ୍ଭ କଲେ। ସୋନା ବିରୋଧ କରିବା ସହିତ ପୋଲିସର ଆଶ୍ରୟ ନେବାକୁ ଚେତାବନୀ ଦେବାରୁ ଦୁର୍ବୃତ୍ତମାନେ ଉତ୍କ୍ଷିପ୍ତ ହୋଇ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତ ସୋନାଙ୍କ ଭିତରେ ବାଲିଗଦାରେ ବେଶ କିଛି ସମୟ ଧସ୍ତାଧସ୍ତି ଚାଲିଥିଲା। ଦୁର୍ବୃତ୍ତମାନେ ସମ୍ଭାଳିବା ଅସହ୍ୟ ହେବାରୁ ସୋନା ଧାଇଁ ବିଲ ଆଡ଼କୁ ପଳାଇଥିଲେ। ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ, ତାଙ୍କ ଗୁପ୍ତାଙ୍ଗ କାଟି ଦେଇଥିଲେ। ଏନ୍ଏଚ୍ରେ ଯାଉଥିବା ଲୋକଙ୍କର ରୁଣ୍ଡ ହୋଇଯିବାରୁ ଦୁର୍ବୃତ୍ତମାନେ ଛୁ ମାରିଥିଲେ। ସୋନାକୁ ସଙ୍କଟାପନ୍ନ ଅବସ୍ଥାରେ ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସୋନାଙ୍କର ବାମ ଗୋଡ଼, ଜଙ୍ଘ ଏବଂ ଗୁପ୍ତାଙ୍ଗରେ କ୍ଷତ ଚିହ୍ନ ରହିଥିବା ଡାକ୍ତର କହିଛନ୍ତି। ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ବାଲିଗଦା ନିକଟରେ ନକଲି ଚୁଟି, ଅନ୍ତର୍ବସ୍ତ୍ର ଏବଂ ଚପଲ ମେଞ୍ଚାଏ ରକ୍ତ ପଡ଼ିଥିବାର ପୋଲିସ ଦେଖିଛି। ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ଯାଇ ଏହାର ନମୁନା ସଂଗ୍ରହ କରିବେ।
ପୁଲିସ କହିବା ମୁତାବକ, ସୋନା 3-4 ଦିନ ଧରି ଉକ୍ତ କିନ୍ନର ଖଟିକୁ ଯାଉଥିଲେ। ପୂର୍ବରୁ ସେଠାରେ ଆଡ୍ଡା ଜମାଉଥିବା କିନ୍ନରଙ୍କ ବ୍ୟାପାର ମାନ୍ଦା ହେବାର ଭୟ ଘାରିଥିଲା। ସେଠାକୁ ନ ଆସିବା ପାଇଁ ଅନ୍ୟ କିନ୍ନରମାନେ ତାଙ୍କୁ ଚେତାଇଥିଲେ। ପୁଲିସ ଏହା ପଛରେ ସନ୍ଦେହ କରି ହତ୍ୟାକାରୀଙ୍କୁ ଖୋଜି ଚାଲିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ମୁଁ ତୁମ ପରାମର୍ଶଦାତା ନୁହଁ, ରାହୁଲକୁ କହିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସଂସଦ ବଜେଟ୍ ଅଧିବେଶନରେ ଆଜି ରାଷ୍ଟ୍ରପତିଙ୍କର ଅଭିଭାଷଣ ସମୟରେ ଧନ୍ୟବାଦ ପ୍ରସ୍ତାବ ଉପରେ ଲୋକସଭାରେ ଚର୍ଚ୍ଚା ହେଉଛି। ଏଥିରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୂର୍ବ ସେନା ମୁଖ୍ୟ ମନୋଜ ନରୱଣେଙ୍କୁ ବିଷୟରେ କହି ଡୋକଲାମ ଏବଂ ଚୀନ ସୀମାରେ ଟ୍ୟାଙ୍କ ଉପସ୍ଥିତିର ଉଲ୍ଲେଖ କରିଥିଲେ। ଏହାକୁ ନେଇ ଗୃହରେ ପ୍ରବଳ ହୋହଲ୍ଲା ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏହି ବୟାନ ଉପରେ ଆପତ୍ତି ଉଠାଇଥିଲେ। ଏହାପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ରାହୁଲଙ୍କ ବୟାନକୁ ବିରୋଧ କରିଥିଲେ। ଏହି ସମୟରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ସଂସଦର ନିୟମ 349 ଉଦ୍ଧୃତ କରି ରାହୁଲ ଗାନ୍ଧୀଙ୍କୁ ଜେନେରାଲ ନରୱଣେଙ୍କର ଅପ୍ରକାଶିତ ପୁସ୍ତକକୁ ଉଲ୍ଲେଖ ନ କରିବାକୁ ଅନେକ ଥର ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରାହୁଲ ଗାନ୍ଧୀ ବାରମ୍ବାର ସମାନ କାର୍ଯ୍ୟ କରିଥିଲେ। ଏହାପରେ ବାଚସ୍ପତି ଓମ୍ ବିର୍ଲା ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଥିଲେ। ଗୃହରେ ହଟ୍ଟଗୋଳ ଏତେ ବଢ଼ିଲା ଯେ କେହି କାହା କଥା ଶୁଣିଲେ ନାହିଁ। ଏହାପରେ ରାହୁଲ ଗାନ୍ଧୀ ବାଚସ୍ପତି ଓମ୍ ବିର୍ଲାଙ୍କୁ ପଚାରିଲେ, ତାପରେ ମୋର କ'ଣ କହିବାକୁ ଅଛି କୁହନ୍ତୁ। ବାଚସ୍ପତି ତାଙ୍କୁ ଆଶ୍ୱସ୍ତ କରି କହିଲେ, ମୁଁ ଆପଣଙ୍କର ପରାମର୍ଶଦାତା ନୁହେଁ, କିନ୍ତୁ ଏଠାରେ ଆଲୋଚନା ହେଉଥିବା ପ୍ରସଙ୍ଗରେ ଆପଣଙ୍କୁ କହିବା ଉଚିତ। ରାହୁଲ ଗାନ୍ଧୀ ପ୍ରଶ୍ନ କରିଥିଲେ ଯେ କେଉଁ ନିୟମକୁ ଆପଣ ଭାରତ ଚୀନ ସମ୍ପର୍କ ମଧ୍ୟରେ ଆଲୋଚନା କରିବାରୁ ବାଧା ଦେଉଛି? ବାଚସ୍ପତି ଉତ୍ତର ଦେଇଥିଲେ, ଆମେ ଏହି ପୁସ୍ତକ ବିଷୟରେ କହୁଛୁ, ଯାହା ପ୍ରତିରକ୍ଷା ମନ୍ତ୍ରୀଙ୍କର ଅନୁସାରେ ପ୍ରକାଶିତ ହୋଇନାହିଁ। ଏହାଛଡ଼ା ଆପଣ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି, ତାହା କୌଣସି ପ୍ରାସଙ୍ଗିକତା ନାହିଁ। ରାହୁଲ ଜିଦ୍ ଧରି ବାଚସ୍ପତିଙ୍କୁ ପଚାରିଲେ, ଆପଣ କହୁଛନ୍ତି ଯେ ରାଷ୍ଟ୍ରପତି ଅଭିଭାଷଣର ବୈଦେଶିକ ନୀତି ସହିତ କୌଣସି ସମ୍ପର୍କ ନାହିଁ? ବାଚସ୍ପତି ଉତ୍ତର ଦେଇଥିଲେ, ଦୟାକରି ହାତରେ ଧରିଥିବା ବିଷୟବସ୍ତୁ କୁହନ୍ତୁ। ଆପଣ ଏହି ନିୟମ ବିଷୟରେ ଅନେକ ଥର ଅବଗତ କରାଯାଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ରୁଷଠାରୁ SU-57 କିଣିଲେ ଆମେରିକା ଭାରତ ଉପରେ ନେଇପାରେ ଆକ୍ସନ, ପାକ୍ ବିଶେଷଜ୍ଞଙ୍କର ଚେତାବନୀ। ନୂଆଦିଲ୍ଲୀ, ରବିବାର ଭାରତ 2026 ୟୁନିୟନ ବଜେଟ୍ ଆଗତ କରିଛି। ଏହା ସହିତ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି ଯେ ଭାରତ ପ୍ରତିରକ୍ଷା କ୍ଷେତ୍ରରେ କେତେ ଏବଂ କେଉଁଠି ଖର୍ଚ୍ଚ କରିବାକୁ ଯାଉଛି। ଭାରତର ପ୍ରତିରକ୍ଷା ବଜେଟରୁ ସବୁଠାରୁ ଅଧିକ ଚିନ୍ତା ଘାରିଛି ପାକିସ୍ତାନକୁ। ସେଠାରେ ଏହାର ଖୁବ୍ ଚର୍ଚ୍ଚା ହେଉଛି। ପାକିସ୍ତାନ ବିଶେଷଜ୍ଞ କମର ଚିମା ପ୍ରଥମେ ଭାରତର ବଜେଟ୍ ଦେଖି ଆଶ୍ଚର୍ଯ୍ୟଚକିତ କରିଥିଲେ। ଏହାପରେ କହିଥିଲେ, ଯଦି ରୁଷର ହତିଆର ଭାରତ କିଣେ, ତେବେ କ'ଣ ଆମେରିକା ତା ଉପରେ CATS act ବା Countering America's Adversaries through Sanction Act ଲଗେଇବ ନାହିଁ? କମର ଚିମା କହିଛନ୍ତି ଯେ ଭାରତ SU-57 କିଣେ, ତେବେ ଏହାର ଅର୍ଥ ଆମେରିକା ଉପରେ ଚାପ ପଡ଼ିବ। ସେ କହିବେ ଯେ SU-57 କିଣିବାର ଗୋଟେ କାରଣ ଯେ ତାଙ୍କୁ ଖୁବ୍ ଶୀଘ୍ର ମିଳିପାରେ, କାରଣ ରୁଷ ସହିତ ସେଇ କମ୍ଫର୍ଟ ଲେଭଲ ରହିଛି। କିନ୍ତୁ ଏଥିରେ ମଧ୍ୟ କଥା ରହିଛି ଯେ ଖୁବ୍ ଶୀଘ୍ର ଇଣ୍ଡିଆକୁ S-400 ଦରକାର ଥିଲା, ଯାହା ଆସିଲାନି। ପାକିସ୍ତାନ ବିଶେଷଜ୍ଞ କହିଛନ୍ତି ଯେ SU-57 ଏକ ପଞ୍ଚମ ପିଢ଼ିର ଜେଟ୍। ଭାରତ ପକ୍ଷରେ ପୂର୍ବରୁ 4.5 ପିଢ଼ିର ଅସ୍ତ୍ରଶସ୍ତ୍ର ରହିଛି। ଭାରତ ଆମେରିକା ଉପରେ CAATS ଆଇନ ବା Countering America's Adversaries through Sanction Act ଲାଗୁ କରିବ କି ନାହିଁ, ତାହା ଦେଖିବା ବାକି ରହିଛି। ସେ କହିଛି ଯେ ଶେଷ ଥର ପାଇଁ ଭାରତ ରୁଷରୁ S-400 କିଣିବା ସମୟରେ ଆମେରିକା CATS ଆଇନ ଲାଗୁ କରିନଥିଲା। ସେ କହିଥିଲେ ଯେ ଆମେ ତୁମକୁ ଛାଡ଼ ଦେଉଛୁ, ଯାହା ସେମାନେ ତୁର୍କୀକୁ ଦେଇନଥିଲେ। କମର ଚିମା କହିଛନ୍ତି ଯେ ଭାରତ ମୂଳତଃ SU-57 କ୍ରୟ କରୁଛି, କାରଣ ତାକୁ ଲାଗୁଛି ଯେ ଏହା ଲୋକାଲ ଭର୍ଜନ ତିଆରି କରିପାରେ, ଆମେରିକା ଟେକ୍ନୋଲୋଜି ଟ୍ରାନ୍ସଫର କରେନି। CATS ଆଇନ ହେଉଛି ଏକ ଆମେରିକା ଆଇନ, ଯାହା ରୁଷ, ଇରାନ ଏବଂ ଦକ୍ଷିଣ କୋରିଆ ସହିତ ଗୁରୁତ୍ୱପୂର୍ଣ୍ଣ କାରବାର କରୁଥିବା ଦେଶ କିମ୍ବା ସଂସ୍ଥା ଉପରେ ପ୍ରତିବନ୍ଧକ ଲଗାଏ। ରୁଷଠାରୁ S-400 ପ୍ରତିରକ୍ଷା ପ୍ରଣାଳୀ କ୍ରୟ କରିବା ପାଇଁ 2020ରେ ତୁର୍କୀ ଉପରେ ଏହି ଆଇନ ଲାଗୁ କରାଯାଇଥିଲା। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
ବଜେଟ୍ 2026 ପରେ 10 ଟଙ୍କାର ସିଗାରେଟ୍ ହେବ କେତେ ମହଙ୍ଗା, ଜାଣନ୍ତୁ ସିଗାରେଟର ମୂଲ୍ୟ କେତେ ବଢ଼ିବ। ଯଦି ଆପଣ ସିଗାରେଟ୍ ପିଉଛନ୍ତି, ତେବେ ପ୍ୟାକେଜିଂରେ ଥିବା ଚେତାବନୀ କେବଳ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନୁହେଁ, କିନ୍ତୁ ବର୍ତ୍ତମାନ ଏହା ସିଧାସଳଖ ଆପଣଙ୍କ ପକେଟକୁ ପ୍ରଭାବିତ କରିବ। ଫେବୃଆରୀ 1ରେ ଉପସ୍ଥାପିତ ସରକାର ବଜେଟରେ ସବୁଠାରୁ ବଡ଼ ଝଟକା ପାଇଥିବା ଉତ୍ପାଦଗୁଡ଼ିକ ମଧ୍ୟରେ ସିଗାରେଟ୍ ରହିଛି। ତମାଖୁ ଉତ୍ପାଦନ ଉପରେ ଟିକସ ବୃଦ୍ଧି ପରେ ସିଗାରେଟ୍ ମୂଲ୍ୟରେ ତୀବ୍ର ବୃଦ୍ଧି ଦେଖାଯାଇଛି। ନୂତନ ହାର ପରେ ଅଧିକାଂଶ ବ୍ରାଣ୍ଡର ସିଗାରେଟ୍, ଯାହା ପୂର୍ବରୁ 10 ଟଙ୍କାରେ ଉପଲବ୍ଧ ହେଉଥିଲା, ଅତି କମରେ 20ରୁ 25 ଟଙ୍କାରେ ବିକ୍ରି ହେଉଛି। ପ୍ରିମିୟମ୍ ସିଗାରେଟର ମୂଲ୍ୟ ଆହୁରି ବୃଦ୍ଧି ପାଇଛି, ଯାହା ଧୂମପାନକୁ ଆହୁରି ମହଙ୍ଗା କରିଦେଇଛି। ପ୍ରାୟ 7 ବର୍ଷ ପରେ ଏହି ସିଗାରେଟ୍ ଉପରେ ସବୁଠାରୁ ବଡ଼ ଟିକସ ବୃଦ୍ଧି ହୋଇଛି। ସରକାର ଯୁକ୍ତି ଦେଉଛନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ମାନଦଣ୍ଡ ସହିତ ତମାଖୁ ଟିକସ ଆଣିବା ଆବଶ୍ୟକତା ଥିଲା। ଏହା ସହିତ ସରକାର ଏହାକୁ କ୍ଷତିକାରକ ପ୍ରଭାବକୁ ହ୍ରାସ କରିବା ପାଇଁ ଲୋକମାନଙ୍କୁ ଧୂମପାନରୁ ନିରୁତ୍ସାହିତ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ବଜେଟରେ ସିଗାରେଟ୍ ଏବଂ ତମାଖୁ ଉତ୍ପାଦନ ପାଇଁ ଏକ ନୂତନ ଟିକସ ବ୍ୟବସ୍ଥା ପ୍ରଚଳନ କରାଯାଇଛି, ଯାହା ଜୁଲାଇ 17ରେ ଲାଗୁ ହୋଇଥିବା ଜିଏସ୍ଟି କ୍ଷତିପୂରଣ ବ୍ୟବସ୍ଥାକୁ ବଦଳାଇବ। ସଂସଦ ଡିସେମ୍ବର ମାସରେ ସିଗାରେଟ୍ ଏବଂ ଅନ୍ୟାନ୍ୟ ତମ୍ବାଖୁ ଉତ୍ପାଦନ ଉପରେ ଅଧିକ ଟିକସକୁ ମଞ୍ଜୁର କରି ଏହି ନୂତନ ଟିକସ ବ୍ୟବସ୍ଥା ପାଇଁ ପଥ ପ୍ରଶସ୍ତ କରିଥିଲା। ବର୍ତ୍ତମାନ ଏହାର ବଜେଟ୍ ମାଧ୍ୟମରେ କାର୍ଯ୍ୟକାରୀ ହୋଇଛି, ଯାହା ମୂଲ୍ୟ ସିଧାସଳଖ ଭାବେ ପ୍ରଭାବ ପକାଉଛି। ଏହାର ପଦକ୍ଷେପ ସୁସ୍ୱାଦୁ ଏବଂ ରାଜସ୍ୱ ଉଭୟ ପାଇଁ ସରକାରର ରଣନୀତିକୁ ପ୍ରତିଫଳିତ କରୁଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି।
ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ ପରେ ପାକିସ୍ତାନୀ ଫ୍ୟାନ୍ସକୁ ଖାଉଛି ଡର। ଟି-20 ବିଶ୍ୱକପ୍ରେ ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ କରିଛି ପାକିସ୍ତାନ, ଯାହାକୁ ନେଇ ବିବାଦରେ ରହିଛି ପଡ଼ୋଶୀ ଦେଶ। ତେବେ ନିଜର ଜିତ୍ ପାଇଁ ପାକିସ୍ତାନ ନିଜ ନିଷ୍ପତ୍ତି ମ୍ୟାଚ୍ ସମୟରେ ବଡ଼ ବିପଦ ଆଣିପାରେ। ଯଦି ପାକିସ୍ତାନ ନିଜର ବାକି ମୁକାବିଲାରେ ନେଦରଲ୍ୟାଣ୍ଡ ଏବଂ ଆମେରିକାଠାରୁ ହାରିଯାଏ, ତାର ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିବ। ଯଦି ଏଭଳି କିଛି ହୁଏ, ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିବ। କେବଳ ମଇଦାନରୁ ନୁହେଁ, ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇ ବିତର୍କ ଆରମ୍ଭ ହେବ। ଭାରତ ବିପକ୍ଷ ବିଭିନ୍ନ ମନ୍ତବ୍ୟ ଦେଇ ଭାରତ ପାକିସ୍ତାନୀ ଫ୍ୟାନ୍ସମାନେ ଯୁକ୍ତି ବାଢ଼ୁଛନ୍ତି। ଭାରତ ବିପକ୍ଷ ମ୍ୟାଚ୍କୁ ବର୍ଜନ ନେଇ ପାକିସ୍ତାନୀ ଫ୍ୟାନ୍ସମାନେ ମଧ୍ୟ ସମର୍ଥନ କରିଛନ୍ତି। ତେବେ ଯେଉଁମାନେ ଏତେ ସମର୍ଥନ କରୁଛନ୍ତି, ପାକିସ୍ତାନ ଯଦି ମ୍ୟାଚ୍ ହାରିଯାଏ, ସେମାନଙ୍କର ମୁହଁ ଚୁପ୍ ହେଇଯିବ। ସେପଟେ ଏବେଠାରୁ କିଛି ପାକିସ୍ତାନୀ ଫ୍ୟାନ୍ସ ମଧ୍ୟ ନିଜର ଭୟ ସୋସିଆଲ ମିଡିଆରେ ଦର୍ଶାଇଛନ୍ତି। ସେ କହିଛନ୍ତି କି ପାକିସ୍ତାନ ପ୍ରେସର ମ୍ୟାଚ୍ ସମୟରେ ପ୍ରାୟତଃ ହାରିଯାଏ। ନେଦରଲ୍ୟାଣ୍ଡ, ନାମିବିଆ ଏବଂ ଆମେରିକା ଦଳ ମଧ୍ୟ ହରାଇଦେବେ। ଏହିସବୁ ଦଳକୁ ଦୁର୍ବଳ ଭାବିବା ଭୁଲ, କାରଣ ପୂର୍ବରୁ ସୁପର ଓଭରରେ ଆମେରିକାଠାରୁ ମଧ୍ୟ ହାରର ସାମ୍ନା କରିଛି ପାକିସ୍ତାନ। ଆଜିର ନ୍ୟୁଜ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କର ଦିନ ଶୁଭମୟ ହଉ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।